ସମୀର ରାୟ, ଉମାପଦା, ଯାଜପୁର ରୋଡ଼। ଆମର ଏଇଟା ନବମତମ ବାର୍ଷିକ ଉତ୍ସବ ଆଉ ସବୁ ଭକ୍ତମାନଙ୍କ ସମାଗମରେ ସମସ୍ତେ ତ ଆପଣମାନେ ଦେଖୁଥିବେ, ଭଲ ହେବ ବୋଲି ଆମେ ଆଶା କରୁଛୁ। ଆମର ଅଛି ଜୁଲାଇ 5, 6। ଜୁଲାଇ 5ରେ ହେଉଛି ଆମର କଳସ ବୁଡ଼ା, 6ରେ ହେଉଛି ପାଲିଙ୍କି ଯାତ୍ରା, ପୂର୍ଣ୍ଣାହୁତି, ପ୍ରସାଦ ସେବନ। ସହରବାସୀଙ୍କର ସମ୍ପୂର୍ଣ୍ଣ, ଆମ ଗାଁବାସୀଙ୍କର ସମସ୍ତଙ୍କର ଆମ ପ୍ରତି ଭଲ ପାଇବା, ସ୍ନେହ ଅଛି। ସେଥିପାଇଁ ସମସ୍ତେ ବି ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏ ବର୍ଷ 9 ବର୍ଷ ନିଶ୍ଚିନ୍ତ ଭଲ ହେବ ବୋଲି ମୋର ଆଶା, ବିଶ୍ୱାସ। ଆମର ଦିନ 3ଟାରୁ ପାଲିଙ୍କି ଯାତ୍ରା ଷ୍ଟାର୍ଟ ଆରମ୍ଭ ହେବ, ଶେଷ 7ଟାରୁ 8ଟା ଭିତରେ ସରିବ। 7ଟା ପରେ ପ୍ରସାଦ ସେବନ। 2000, 3000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ ହେବାର ବ୍ୟବସ୍ଥା କରାହେଇଛି। ଗ୍ରୀଷ୍ମ ପାଇଁ ଆମର ସମ୍ପୂର୍ଣ୍ଣ ପାଣିର ବ୍ୟବସ୍ଥା ଅଛି। ସବୁ ପ୍ରକାର ଆମକୁ ପ୍ରଶାସନ ବି ସହଯୋଗ କରୁଛି। ପ୍ରଶାସନ ତରଫରୁ ତାଙ୍କର ପୋଲିସର ବ୍ୟବସ୍ଥା କରାହେଇଛି। ପାଣି ସବୁ ପ୍ରକାର ପ୍ରଶାସନ ଆମର ବ୍ୟବସ୍ଥା କରିବ ବୋଲି ଆମେ ଆଶା। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ୱିଥ୍ ଖାଦ୍ୟପେୟର ବ୍ୟବସ୍ଥା।
କୁମାର ମଲ୍ଲିକ, ସାଇ ପରିବାରର ସଭାପତି। ଆଜିର ଏ ପ୍ରସ୍ତୁତି ବୈଠକ ହେଇଥିଲା ଏହିପରି ଯେ ଆମେ ସାଇ ପରିବାରର ସମସ୍ତ ସଦସ୍ୟ ଏବଂ ସଭ୍ୟମାନେ ଏବଂ ଉମାପଦା ଗ୍ରାମବାସୀ ବୃନ୍ଦଙ୍କୁ ନେଇ କିପରି ଚଳିତ ବର୍ଷ ପାଲିଙ୍କି ଯାତ୍ରା ଏବଂ ନବମ ବାର୍ଷିକ ଉତ୍ସବ ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। 2 ଦିନ ଧରି କାର୍ଯ୍ୟକ୍ରମ ହେବ, 5 ତାରିଖ ଏବଂ 6 ତାରିଖ। ଆମର 5 ତାରିଖରେ କଳସ ଶୋଭାଯାତ୍ରା ଉମାପଦା ମନ୍ଦିର ପ୍ରାଙ୍ଗଣରୁ ଉମାପଦା ପୋଖରୀ ପର୍ଯ୍ୟନ୍ତ ହେବ। ତାପରେ ଅର୍ଘ୍ୟ ପୂଜା ଆରମ୍ଭ ହେବ। ଅର୍ଘ୍ୟ ପୂଜା ପରେ ହୋମ କାର୍ଯ୍ୟକ୍ରମ ହେବ। ତାପରେ 6 ତାରିଖ ଦିନ ଆମର ସକାଳୁ ସୂର୍ଯ୍ୟ ପୂଜା ହେବା ପରେ ଅର୍ଘ୍ୟ ପୂଜା ହେବ। ଅର୍ଘ୍ୟ ପୂଜା ପରେ ପାଲିଙ୍କି ଶୋଭାଯାତ୍ରା ଦିନ 3ଟା ବେଳେ ବାହାରିବ। ପାଲିଙ୍କି ଶୋଭାଯାତ୍ରାଟି ମନ୍ଦିର ପ୍ରାଙ୍ଗଣରୁ ଉମାପଦା ଗ୍ରାମ ଦେଇ, ତହସିଲ ଅଫିସ ଦେଇ, ଗୋପବନ୍ଧୁ ଛକ ଦେଇ ପରିକ୍ରମା କରି ଫିର ମନ୍ଦିର ପ୍ରାଙ୍ଗଣକୁ ଫେରିବେ। ସହରବାସୀଙ୍କୁ ବାର୍ତ୍ତା ଦେବୁ ଯେ ଏ ପାଲିଙ୍କି ଯାତ୍ରାରେ ବହୁ ମାତ୍ରାରେ ଯୋଗ ଦେବେ, ବାବାଙ୍କ ସାନ୍ନିଧ୍ୟ ଆଶ୍ରୟ କରି ନେବେ।